ଆଜିର ରେସିପି ଗାଜର ହଲୱା। ଟିକେ ଘିଅ ଗରମ କରିକି ସେଥିରେ କାଜୁକୁ ଛୋଟ ଛୋଟ ଖଣ୍ଡ କରିଛନ୍ତି, ସେଇଟାକୁ ଆମେ ଭାଜିବା। ଦେଖନ୍ତୁ, କାଜୁ ଭାଜି ହେଇଯାଇଛି। ଏବେ ସେଥିରେ କୋରିକି ରଖିଥିବା ଗାଜରକୁ ପକେଇ ତାକୁ ଆମେ ଭାଜିବା। ଗାଜର କଞ୍ଚା ସ୍ମେଲ୍ ଛାଡ଼ି ସାରିଲା ପରେ ସେଥିରେ ଆମେ ଚିନି ପକେଇବା ସ୍ୱାଦ ଅନୁସାରେ। ଗାଜର ଆଉ ଚିନିକୁ ଭଲସେ ମିଶେଇ ଦେବା। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି। ଗାଜର ଆଉ ଚିନି ବଢ଼ିଆ ସେ ମିଶି ଯାଇଛି। ଏବେ ଏଥିରେ ଆମେ କ୍ଷୀର ପକେଇବା। ତାକୁ ଭଲସେ ମିଶେଇ ଦେବା। କ୍ଷୀର ଫୁଟିକି କମିଯାଇଛି। ଆମେ ଆର କନସିଷ୍ଟେନ୍ସି ଏମିତି ରଖିବା, କାହିଁକି ନା ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଡ୍ରାଏ ହେଇଯିବ। ଏବେ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ପକେଇବା ଆଉ ଭାଜିକି ରଖିଥିବା କାଜୁ, ତାକୁ ଭଲସେ ମିଶେଇ ଦେବା। ଏବେ ଏଥିରେ ଆମେ 2ରୁ 3 ଚାମଚ ମିଲ୍କମେଡ଼୍ ପକେଇକି ଭଲସେ ମିଶେଇ ଦେବା। ହେଇଗଲା ଆମର ଗାଜର ହଲୱା। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।